ଫୁଲ ଏବଂ ପତ୍ରରେ ଭରପୁର ରହୁଥିବା ବଗିଚା ସମସ୍ତଙ୍କୁ ଆକୃଷ୍ଟ କରେ। ସେଥିପାଇଁ ଆଜିକାଲି ସହରର ବଡ଼ ବଡ଼ ଆପାର୍ଟମେଣ୍ଟରେ ବହୁତ କମ୍ ସ୍ଥାନରେ ବି ବଗିଚା ପ୍ରେମୀମାନେ ଛୋଟ ବଗିଚା ସୃଷ୍ଟି କରିପାରୁଛନ୍ତି। ଘର ବାଲକୋନି କିମ୍ବା ଛାତରେ ଭଳିକି ଭଳି ଗଛ ଲଗାଇ ତିଆରି କରୁଛନ୍ତି ଇନଡୋର ଗାର୍ଡେନ। ଏଥିପାଇଁ ବର୍ତ୍ତମାନ ଇନଡୋର ଗାର୍ଡେନର ଚାହିଦା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଅଧିକାଂଶ ସମୟ ଗଛମାନଙ୍କ ସହିତ ବିତାଇଲେ ଅବସାଦ କମ୍ ହୋଇଥାଏ ଏବଂ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ବଢ଼ିଥାଏ। ପ୍ରାକୃତିକ ଉଦ୍ଭିଦ ଏକାଗ୍ରତା ଏବଂ ସକାରାତ୍ମକ ଉର୍ଜା ବୃଦ୍ଧିରେ ସହାୟକ ହୋଇଥାଏ। ଘର ଭିତରେ ଉଦ୍ଭିଦର ଉପସ୍ଥିତି ବାୟୁରେ ଥିବା ଧୂଳି, ଅଙ୍ଗାରକାମ୍ଳ ଏବଂ ଅନ୍ୟାନ୍ୟ ପ୍ରଦୂଷିତ ଗ୍ୟାସ୍ ଇତ୍ୟାଦିକୁ କମାଇଥାଏ। ଘର ଭିତରେ ଆର୍ଦ୍ରତା ଏବଂ ଅମ୍ଳଜାନ ବଢ଼ାଇ ବାୟୁର ଗୁଣବତ୍ତା ବୃଦ୍ଧି କରିଥାଏ। ବିଭିନ୍ନ ପ୍ରକାର ଇନଡୋର ଗଛ ମାନସିକ ଶାନ୍ତି ସହ ସୁଖ ମଧ୍ୟ ପ୍ରଦାନ କରିଥାଏ। ପରିବେଶ ଦକ୍ଷିଣ ଓ ପଶ୍ଚିମ ଝରକା ଅଧିକ ତାପ ଗ୍ରହଣ କରିଥାଏ। ସମସ୍ତ ବିଷୁବ ଅଞ୍ଚଳ ଉଦ୍ଭିଦ 15ରୁ 30 ଡିଗ୍ରୀ ସେଲସିୟସ ଦିନରେ ଏବଂ 18ରୁ 20 ଡିଗ୍ରୀ ସେଲସିୟସ ତାପ ଆବଶ୍ୟକ କରିଥାଏ। ଯଦି ଉଦ୍ଭିଦ ଅଧିକ ତାପ ପାଏ, ତେବେ ପତ୍ର ହଳଦିଆ ପଡ଼ିବା, ଝାଉଁଳିବା, ପତ୍ରଝଡ଼ା, ଏପରିକି ପତ୍ରରେ ମାଟିଆ ଦାଗ ଦେଖାଯିବା ପରି ଲକ୍ଷଣ ଦେଖାଦିଏ। ତାପମାତ୍ରା କମ୍ ହେଲେ ପତ୍ରମୋଡ଼ା, ପତ୍ରଝଡ଼ା ଆଦି ଲକ୍ଷଣ ଦେଖାଦେଇଥାଏ। ଗୃହ ଭିତରେ ଉଦ୍ଭିଦ ଅଧିକ ଆର୍ଦ୍ରତା ଆବଶ୍ୟକ କରିଥାନ୍ତି। ତେଣୁ ଆର୍ଦ୍ରତା ବଜାୟ ରଖିବା ପାଇଁ ପତ୍ର ଉପରେ ପାଣି ସିଞ୍ଚନ କରିବା ଆବଶ୍ୟକ। ପତ୍ରଗୁଡ଼ିକୁ ସମୟ ସମୟରେ ଓଦା କପଡ଼ାରେ ପୋଛିଲେ ପତ୍ରର ଚମକ ବଜାୟ ରହିଥାଏ। ଇନଡୋର ଗାର୍ଡେନ ପାଇଁ ମାଟି କିମ୍ବା ପ୍ଲାଷ୍ଟିକ୍ କୁଣ୍ଡର ବ୍ୟବହାର କରାଯାଇଥାଏ। କିନ୍ତୁ ଆଜିକାଲି ବିଭିନ୍ନ ପ୍ରକାର ଆଳଙ୍କାରିକ କୁଣ୍ଡ ବଜାରରେ ଉପଲବ୍ଧ। କୁଣ୍ଡ ତଳେ ସର୍ବଦା ଟ୍ରେ ରହିବା ଆବଶ୍ୟକ, ଯାହାଦ୍ୱାରା ଘର ଅପରିଷ୍କାର ହୋଇନଥାଏ। ଯେଉଁ ସାରରେ ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସ ରହିଥାଏ, ସେହି ସାର ଦିଆଯିବା ଉଚିତ। କୁଣ୍ଡରେ ମାଟି, ଖତ ଏବଂ ବାଲି 2 2 2 1 ଅନୁପାତରେ ଦେବା ଆବଶ୍ୟକ। ବର୍ତ୍ତମାନ ମାଟିବିହୀନ ବିଭିନ୍ନ ପ୍ରକାର ଖତ ବଜାରରେ ମିଳୁଛି। ପଟିଂ ମିକ୍ସଚରର ଅମ୍ଳତା 5.5ରୁ 6.5 ହେବା ଆବଶ୍ୟକ। ଉଦ୍ଭିଦ ଚୟନ ଘରେ ପଡ଼ୁଥିବା ସୂର୍ଯ୍ୟକିରଣ ଉପରେ ନିର୍ଭର କରେ। ତେଣୁ ଉଦ୍ଭିଦର ଚୟନ ସଠିକ୍ ଭାବରେ କରିବା ଆବଶ୍ୟକ, ନଚେତ୍ ଉଦ୍ଭିଦର ମାନ କମିଯାଇଥାଏ। ତୁଳସୀ, ପୋନିଟେଲ ପାମ୍, ସୁଗନ୍ଧରାଜ, ମଲ୍ଲି, କାର୍ଡଲାଇନ୍, କାକ୍ଟସ୍, ଅଡେନିୟମ୍, ହେଲିକୋନିଆ, ଜେଡ୍ ପ୍ଲାଣ୍ଟ ଇତ୍ୟାଦି ଆପଣ ଗଛ ଇନଡୋର ଗାର୍ଡେନରେ ଲଗାଇ ପାରିବେ। ପିଲେଆ, ଫିଲୋଡେଣ୍ଡ୍ରନ୍, ଆଗ୍ଲୋନେମା ଇତ୍ୟାଦି ଅଳ୍ପ ଖରା ପଡ଼ୁଥିବା ସ୍ଥାନ, ଫିଲୋଡେଣ୍ଡ୍ରନ୍, ଷ୍ଟାଗହର୍ନ ପାମ୍, ବ୍ରୋମେଲିଆଡ୍, ମରାଣ୍ଟା, ଆସ୍ଟ୍ରୋପେଡିସିଆ ଇତ୍ୟାଦି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।